ବଜେଟରେ ବଢ଼ିଗଲା ଭାରତୀୟ ମଦର ମୂଲ୍ୟ, କିନ୍ତୁ ବିଦେଶରୁ ଶସ୍ତାରେ ଆସିବ ଇମ୍ପୋର୍ଟେଡ୍ ମଦ। ବଜେଟ୍ ସିନା ମଦୁଆଙ୍କ ଚିନ୍ତା ବଢ଼ାଇଦେଲା, କିନ୍ତୁ ୟୁରୋପୀୟ ସଂଘ ଖୋଲିଦେଲା ମଦୁଆଙ୍କ ଭାଗ୍ୟ। ଆସନ୍ତୁ ଦେଖିବା ଭାରତରେ ମଦର ଏହି ନୂଆ ଗଣିତ କ'ଣ। ଭାରତରେ ଶସ୍ତା ହୋଇଯିବ ୟୁରୋପୀୟ ୱାଇନ୍, ହ୍ୱିସ୍କି ଆଉ ବିୟର। ଏହା ଶୁଣିବା ପରେ ଭାରତୀୟ ମଦୁଆମାନେ ଟିକେ ଶାନ୍ତିରେ ନିଃଶ୍ୱାସ ମାରିଛନ୍ତି, କାରଣ ଏଥର ବଜେଟରେ ଅର୍ଥମନ୍ତ୍ରୀ ମ୍ୟାଡାମ ନିର୍ମଳା ସୀତାରମଣ ମଦୁଆଙ୍କ ବାଆର ବଜେଇଥିଲେ। ରେଟ୍ ବୃଦ୍ଧି ତାଲିକାରେ ମଦକୁ ପକେଇଦେଲା ପରେ ମଦ୍ୟପାନ କରୁଥିବା ଲୋକମାନେ ଟିକେ ବିରକ୍ତ ହେବା ସ୍ୱାଭାବିକ ଥିଲା। କିନ୍ତୁ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହୋଇଥିବା ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି ବା ଏଫ୍ଟିଏ ଭାରତରେ ମଦ ଗଣିତକୁ ଓଲଟପାଲଟ କରିଦେଇଛି। ଏହି ଚୁକ୍ତି ପରେ ଭାରତକୁ ଆମଦାନୀ କରାଯାଉଥିବା ହାଇଫାଇ ୟୁରୋପୀୟ ୱାଇନ୍, ହ୍ୱିସ୍କି, ଭୋଡକା ଓ ବିୟରର ମୂଲ୍ୟ ଶସ୍ତା ହେବାକୁ ଯାଉଛି। 2027ରୁ 18 ବର୍ଷ ଧରି ଚାଲିଥିବା ଏହି ଆଲୋଚନା ପର୍ଯ୍ୟାଲୋଚନା ପରେ ଗତ ମଙ୍ଗଳବାର ଏହି ଚୁକ୍ତି ଚୂଡ଼ାନ୍ତ ହୋଇଛି। ଚୁକ୍ତି ଦ୍ୱାରା ଭାରତରେ ଇମ୍ପୋର୍ଟେଡ୍ ମଦ ଶସ୍ତା ହେବାକୁ ଯାଉଛି। ୟୁରୋପରୁ ଭାରତକୁ ଆମଦାନୀ ହେଉଥିବା ମଦ୍ୟ ଉପରେ ଏବେ 150% ପର୍ଯ୍ୟନ୍ତ ଶୁଳ୍କ ପଡ଼ୁଛି। କିନ୍ତୁ ଚୁକ୍ତି ଅନୁସାରେ ପ୍ରିମିୟମ ୱାଇନ୍ ଉପରେ ଶୁଳ୍କ ମାତ୍ର 20% ଏବଂ ମଧ୍ୟମ ଶ୍ରେଣୀର ୱାଇନ୍ ପାଇଁ ଶୁଳ୍କ ମାତ୍ର 30% ପଡ଼ିବ। ସେହିପରି ହ୍ୱିସ୍କି, ଭୋଡକା, ରମ୍ ଓ ଜିନ୍ କ୍ଷେତ୍ରରେ ଶୁଳ୍କ 150ରୁ 40%କୁ ହ୍ରାସ ପାଇଛି। ଏହା ସ୍କଚ୍ ହ୍ୱିସ୍କି, ଆଇରିଶ ହ୍ୱିସ୍କି ଏବଂ କ୍ରାଫ୍ଟ ଜିନ୍ ପାଇଁ ବଡ଼ ରିହାତି। ସେହିପରି ବିୟର କ୍ଷେତ୍ରରେ ମଧ୍ୟ ଶୁଳ୍କ 110ରୁ 50%କୁ ହ୍ରାସ ପାଇବାକୁ ଯାଉଛି। ମେଟ୍ରୋ ସହର ଓ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ୟୁରୋପୀୟ ବିୟର ବ୍ରାଣ୍ଡ ଅଧିକ ଉପଲବ୍ଧ ହେବ। ନଜର ପକାନ୍ତୁ ଆଗାମୀ ଦିନରେ ଭାରତରେ ଶସ୍ତା ହେବାକୁ ଯାଉଥିବା କିଛି ଜଣାଶୁଣା ବିଦେଶୀ ବ୍ରାଣ୍ଡ ମଦ ଉପରେ। ମଦ ଉପରେ ଏହି ମୂଲ୍ୟ ହ୍ରାସର ପ୍ରଭାବ ଚଳିତ 2026ର ଶେଷ କିମ୍ବା 2027ର ଆରମ୍ଭରୁ ଦେଖିବାକୁ ମିଳିବ ବୋଲି ଜଣାଯାଇଛି, ଯାହା ପର୍ଯ୍ୟଟନ ଓ ମେଟ୍ରୋ ସହରରେ ଅଧିକ ଦୃଶ୍ୟମାନ ହେବ। Bureau report, ଓଡିଶା ରିପୋର୍ଟର।